ବନ୍ଧୁମାନେ, ଆପଣମାନଙ୍କୁ ମନରୁ ଶକ୍ତିଶାଳୀ ହେବାର ଅଛି। ଏଥିପାଇଁ ନୁହେଁ କି ଆପଣ କାହାକୁ ଦବେଇ ପାରିବେ, ବରଂ ଏଥିପାଇଁ ଯେମିତି ଆପଣଙ୍କୁ କେହି ଦବାଇ ପାରିବେ ନାହିଁ। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସମସ୍ତ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଖାସ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଅଛି। କାହିଁକିନା ବର୍ଷ 2026ର 11 ମାର୍ଚ୍ଚ 2026 ପରେ, ମାନେ ହୋଲିର ତୁରନ୍ତ ପରେ ଆପଣଙ୍କର ବହୁତ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଅଛି। ଆପଣମାନଙ୍କ ଜୀବନରେ ଏମିତି କିଛି ବଡ଼ ଘଟଣା ଘଟିବ ଯାହା ଆପଣ ସ୍ୱପ୍ନରେ ସୁଦ୍ଧା କଳ୍ପନା ମଧ୍ୟ କରିନଥିବେ। ଆପଣମାନଙ୍କ ଜୀବନରେ ଏମିତି ସବୁ ଖୁସି ଆସିବାକୁ ଯାଉଅଛି ଯାହା ଆପଣ ଦୀର୍ଘ ଦିନ ଧରି ଆପଣଙ୍କ ମନ ଭିତରେ ଆଶା ରଖିଥିଲେ। ତେବେ ଆପଣମାନଙ୍କୁ କେଉଁ ଖୁସି ଖବର ପ୍ରାପ୍ତି ହେବାକୁ ଯାଉଅଛି, ଆପଣମାନଙ୍କର ଭାଗ୍ୟରେ କ'ଣ ବଡ଼ ପରିବର୍ତ୍ତନ ଆସିବ, ବିସ୍ତାର ଭାବରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ବର୍ଷ 2026ର 11 ମାର୍ଚ୍ଚ 2026କୁ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ତାଙ୍କର ବକ୍ରି ଚଳନରୁ ମାର୍ଗୀ ଅବସ୍ଥାକୁ ଆସିବାକୁ ଯାଉଛନ୍ତି ଏବଂ ଜୁନ୍ ମାସ ପରେ ପୁରା 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ତାଙ୍କର ଉଚ୍ଚ ରାଶିକୁ ଚଳନ କରିବେ ଏବଂ ଉଚ୍ଚସ୍ଥ ହେବେ, ଉଚ୍ଚ ଫଳ ପ୍ରଦାନ କରିବେ। ତ 11 ମାର୍ଚ୍ଚ 2026 ପରେ, ମାନେ ହୋଲିର ତୁରନ୍ତ ପରେ ଆପଣଙ୍କର ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସିବ, କେଉଁ କେଉଁ ଦିଗରୁ ଆପଣଙ୍କୁ ବଡ଼ ଲାଭ ପ୍ରାପ୍ତି ହେବାକୁ ଯାଉଅଛି, କେଉଁ ଖୁସି ଖବର ଆପଣଙ୍କୁ ମିଳିବା ପାଇଁ ଯାଉଛି, ଆସନ୍ତୁ ଜାଣିବା। ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ଆପଣଙ୍କର ଯଦି ବୃଷ ଲଗ୍ନ ବି ହୋଇଥାଏ, ଆପଣ ଏହି ଭିଡ଼ିଓଟିକୁ ଦେଖିପାରିବେ। ଏବେ ଆସନ୍ତୁ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ବୃଷ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ରାଶିଠାରୁ ଆପଣଙ୍କ ଦ୍ୱିତୀୟ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି, ବକ୍ରି ଅବସ୍ଥାରେ ଅଛନ୍ତି। କିନ୍ତୁ 11 ମାର୍ଚ୍ଚ ଠାରୁ ଆପଣଙ୍କର ଦ୍ୱିତୀୟ ଭାବରେ ବୃହସ୍ପତି ମାର୍ଗୀ ଚଳନ କରିବେ ଏବଂ ଜୁନ୍ ମାସ ପରେ ଆପଣଙ୍କର ତୃତୀୟ ଭାବକୁ ଯାଇ ଉଚ୍ଚ ଫଳ ପ୍ରଦାନ କରିବେ, ମାନେ ଉଚ୍ଚସ୍ଥ ହେବେ। ବର୍ତ୍ତମାନ ଆପଣଙ୍କୁ ଶନିଙ୍କର ଫଳ ପ୍ରାପ୍ତି ହେବା ଆରମ୍ଭ ହୋଇଯିବ, କାହିଁକିନା ଶନି ଆପଣଙ୍କର ଭାଗ୍ୟ ଭାବ, କ୍ୟାରିୟର ଭାବର ଅଧିପତି ହୋଇକରି ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି, କିନ୍ତୁ ଆପଣଙ୍କୁ ଧୀରେ ଧୀରେ ଫଳ ଦେଉଛନ୍ତି। କିନ୍ତୁ ଯେମିତି ହିଁ ବୃହସ୍ପତିଙ୍କର ଦୃଷ୍ଟି ଜୁନ୍ ମାସ ପରେ ଶନିଙ୍କ ଉପରେ ପଡ଼ିବ, ଯେମିତି ହିଁ ବୃହସ୍ପତି ଶନିଙ୍କୁ ଦେଖିବେ, ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣ ଲେଖିକି ରଖନ୍ତୁ, ଆପଣଙ୍କର ଯେଉଁ ବି କାମ ଅଟକି ରହିଥିଲା, ଆପଣ ବହୁତ ଦିନ ଧରି ଆପଣଙ୍କ ମନ ଭିତରେ ଭାବୁଥିଲେ କି ଏହି କାମ ମୋର କେବେ ସମ୍ପନ୍ନ ହେବ, କୌଣସି ଜିନିଷର ଆପଣ ବହୁତ ଦିନ ଧରି ଅପେକ୍ଷାରେ ଥିଲେ, ଆପଣ ଲେଖିକି ରଖନ୍ତୁ, ନିଶ୍ଚିତ ଭାବରେ 11 ମାର୍ଚ୍ଚ ପରେ ଆପଣଙ୍କର ସେହି ସବୁ ଇଚ୍ଛା ପୂର୍ଣ୍ଣ ହେବାକୁ ଯାଉଅଛି। ଆପଣଙ୍କର ସମସ୍ତ ଅଟକି ରହିଥିବା କାର୍ଯ୍ୟ ଚାଲୁ ହେବାକୁ ଲାଗିବ। ଆପଣଙ୍କୁ ସେହି ଖୁସି ଖବର ପ୍ରାପ୍ତି ହେବ, ଆପଣ ଯାହା ସ୍ୱପ୍ନରେ ସୁଦ୍ଧା କଳ୍ପନା ମଧ୍ୟ କରିନଥିବେ। ଏହା ସହିତ 11 ମାର୍ଚ୍ଚକୁ ଯେତେବେଳେ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବରେ ମାର୍ଗୀ ଚଳନ କରିବେ, ଆପଣ ଲେଖିକି ରଖନ୍ତୁ, ଆପଣଙ୍କର ଘର ପରିବାରରେ କିଛି ନା କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ, ଖୁସିର ମାହୋଲ ଲାଗି ରହିବ। 11 ମାର୍ଚ୍ଚରୁ ନେଇକରି ଅକ୍ଟୋବର ମାସ ଭିତରେ କିଛି ନା କିଛି ଖୁସି ଖବର ଅବଶ୍ୟ ପ୍ରାପ୍ତି ହେବ। ଯେହେତୁ ପୂର୍ବରୁ ବୃହସ୍ପତି ବକ୍ରି ଥିଲେ, ତ ଆପଣଙ୍କର ଧନଜନିତ ସମସ୍ୟା ଦେଖାଦେଉଥିଲା, କିନ୍ତୁ 11 ମାର୍ଚ୍ଚ ପରେ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଯିବ। ଆପଣଙ୍କ ପାଖକୁ ଏତେ ଧନ ଆସିବ କି ଆପଣ ସ୍ୱପ୍ନରେ ସୁଦ୍ଧା କଳ୍ପନା ମଧ୍ୟ କରିନଥିବେ। ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥର ଆଗମନ ହେବ, ଆକସ୍ମିକ ଧନ ଲାଭର ଯୋଗ ବନିବ। ଆପଣଙ୍କର ଡେଲି ଇନକମ୍ ବଢ଼ିବ। ଆପଣ କିଛି ଏକ୍ସଟ୍ରା ଇନକମ୍ କରିବାକୁ ଭାବିପାରନ୍ତି। ଧନ କମାଇବା ପାଇଁ ନୂଆ ନୂଆ ବାଟ ଆପଣଙ୍କୁ ମିଳିଯିବ। ଆକସ୍ମିକ ଧନ ପ୍ରାପ୍ତି ହେବ। ଆପଣ ନିଜେ ଦେଖିବେ, ପୂର୍ବ ଅପେକ୍ଷା ଆପଣଙ୍କର ଆୟରେ ବୃଦ୍ଧି ଦେଖିବାକୁ ମିଳିବ। ଏବଂ ବୃହସ୍ପତି ଆପଣଙ୍କର କର୍ମଭାବକୁ ଦୃଷ୍ଟି ଦେଉଛନ୍ତି, ତ କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବ, ପ୍ରମୋସନର ଯୋଗ ବନିବ। ବେରୋଜଗାର ଯୁବକ ଯୁବତୀମାନଙ୍କୁ, ଯେଉଁ ବ୍ୟକ୍ତିବିଶେଷମାନେ ଦୀର୍ଘ ଦିନ ଧରି ଚାକିରିରେ ଅପେକ୍ଷାରେ ଥିଲେ, ସେମାନଙ୍କୁ ନୂତନ କର୍ମ ପ୍ରାପ୍ତି ହେବ, ନୂତନ ଚାକିରି ପ୍ରାପ୍ତି ହେବ, କର୍ମକ୍ଷେତ୍ରରେ ଟ୍ରାନ୍ସଫର ହୋଇପାରେ। କେବଳ ଏତିକି ନୁହେଁ, ବୃହସ୍ପତି ଯେତେବେଳେ ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ, ଉଚ୍ଚସ୍ଥ ହେବେ, ତ କର୍ମକ୍ଷେତ୍ରରେ ଜୀବନରେ କିଛି ନା କିଛି ବଡ଼ ପରିବର୍ତ୍ତନ ଅବଶ୍ୟ ଆସିବ। ପ୍ରମୋସନ୍ ତ ନିଶ୍ଚିତ ଭାବରେ ହୋଇପାରେ। କୌଣସି MNC କମ୍ପାନୀରୁ ଜବ୍ ଅଫର୍ ଆସିପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ତୃତୀୟ ଭାବ ଯେଉଁମାନେ ଅନଲାଇନ୍ କ୍ଷେତ୍ରରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂର କାମ କରୁଛନ୍ତି, ଫାଇନାନ୍ସ କ୍ଷେତ୍ରରେ ଅଛନ୍ତି, ଟ୍ରାଭେଲିଂ ଟୁର୍ରେ ଅଛନ୍ତି, ସେମାନଙ୍କୁ ଅତ୍ୟନ୍ତ ଶୁଭ ଫଳର ପ୍ରାପ୍ତି ହେବ।
ଏହି ସମୟ ସୀମା ମଧ୍ୟରେ ଆପଣ ବହୁତ ଅଧିକ ଛୋଟମୋଟ ଜାଗାକୁ ଯାତ୍ରା କରିପାରନ୍ତି। ତୃତୀୟ ଭାବ ଆପଣଙ୍କର ସାହସ ପରାକ୍ରମର ଭାବ ହୋଇଥାଏ। ଆପଣ ଆପଣଙ୍କର ଲକ୍ଷ୍ୟକୁ ହାସଲ କରିବାରେ ଲାଗି ପଡ଼ିବେ ଏବଂ ସେଥିରେ ସଫଳ ମଧ୍ୟ ହେବେ। ବୃହସ୍ପତି ଏଠାରେ ବସି ଆପଣଙ୍କର ସପ୍ତମ ଭାବ, ଭାଗ୍ୟର ଭାବ ଏବଂ ଏକାଦଶ ଭାବକୁ ଦୃଷ୍ଟି ଦେବେ। ଯେମିତି ବୃହସ୍ପତି ଆପଣଙ୍କର ସପ୍ତମ ଭାବକୁ ଦୃଷ୍ଟି ଦେବେ, ସପ୍ତମ ଭାବ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ଭାବ ହୋଇଥାଏ, ବିବାହର ଭାବ ହୋଇଥାଏ। ଯେମିତି ହିଁ ବୃହସ୍ପତି ଆପଣଙ୍କର ସପ୍ତମକୁ ଦୃଷ୍ଟି ଦେବେ, 11 ମାର୍ଚ୍ଚ ପରେ ଆପଣ ସମସ୍ତ ପ୍ଲାନିଂ କରିବେ, କିନ୍ତୁ ଜୁନ୍ ମାସ ପରେ ଆପଣ ସେହି ପ୍ଲାନିଂକୁ କାର୍ଯ୍ୟରେ ଲଗାଇବେ। ପାର୍ଟନରସିପ୍ରେ ବେପାର ବାଣିଜ୍ୟ ଆରମ୍ଭ କରିପାରନ୍ତି। ଜୁନ୍ ମାସରୁ ନେଇକରି ଅକ୍ଟୋବର ନଭେମ୍ବର ମାସ ଭିତରେ ଆପଣଙ୍କର ବିବାହ ମଧ୍ୟ ହୋଇପାରେ। ତା ସହିତ ବୈବାହିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ଗ୍ରୋଥ୍ ଆସିବ। ବୃହସ୍ପତି ଆପଣଙ୍କର ଭାଗ୍ୟ ଭାବକୁ ଦେଖିବେ, ମାନେ ଭାଗ୍ୟର ଉନ୍ନତି ଆସିବ। ଭାଗ୍ୟ ବଳରେ ଆପଣ ଯେଉଁ କାମରେ ହାତ ଦେବେ, ତେବେ ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ବୃହସ୍ପତିଙ୍କର ଦୃଷ୍ଟି ଶନିଙ୍କ ଉପରେ ରହୁଅଛି। 11 ମାର୍ଚ୍ଚରୁ ନେଇକରି ଆପଣଙ୍କର ଅକ୍ଟୋବର ନଭେମ୍ବର ମାସ ଭିତରେ ଆପଣଙ୍କୁ ପ୍ରମୋସନ୍ ମିଳିବ, କର୍ମକ୍ଷେତ୍ରରେ ଉନ୍ନତି ମିଳିବ ବା ଆର୍ଥିକ ଲାଭ ହୋଇପାରେ। କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହୋଇପାରେ। ସବୁଠାରୁ ବଡ଼ କଥା ଏହା ଅଟେ କି ଯେଉଁ ଦମ୍ପତିମାନେ ଦୀର୍ଘ ଦିନ ଧରି ସନ୍ତାନ ସୁଖରୁ ବଞ୍ଚିତ ଥିଲେ, ସନ୍ତାନର କାମନା କରୁଥିଲେ, ତ 11 ମାର୍ଚ୍ଚରୁ ନେଇକରି ଆପଣଙ୍କର ଅକ୍ଟୋବର ନଭେମ୍ବର ମାସ ଭିତରେ ଆପଣଙ୍କୁ ନିଶ୍ଚିତ ଭାବରେ ସନ୍ତାନ ସୁଖ ପ୍ରାପ୍ତ ହୋଇପାରେ। ଦୀର୍ଘ ଦିନ ଧରି ଆପଣଙ୍କର ମନରେ ଯେଉଁ ଇଚ୍ଛା ଅଭିଳାଷ ଥିଲା, ମନସ୍କାମନା ଥିଲା, ତାହା ପୂର୍ଣ୍ଣ ହୋଇପାରେ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ରର ଜପ 108 ଥର ଅବଶ୍ୟ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରର ଜପ ଅଧିକରୁ ଅଧିକ ଥର କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ତେବେ ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।